ଶ୍ରୀମନ୍ଦିରରେ ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ଏନ୍ଏମ୍ଏର ଏନ୍ଓସି ଏବଂ ନିଷିଦ୍ଧାଞ୍ଚଳରେ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ ନିର୍ମାଣ ହେବ। ଏହାସହ କ୍ଲକ୍ ରୁମ୍, ସେଲ୍ଟର, ପାଭିଲିୟନ, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯିବ। 100 ମିଟର ବାହାରେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ପାଇଁ ମଧ୍ୟ ଅନୁମତି ମିଳିଛି। ଏହା ଦୁଇ ମହଲା ବିଶିଷ୍ଟ କୋଠା ସହ ଉଚ୍ଚତା 7.5 ମିଟର ଭିତରେ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ ମଧ୍ୟ ଅନୁମତି ମିଳିଛି। ଏହାର ଉଚ୍ଚତା 7.5 ମିଟର ରହିବ। ମଠ ଓ ଛାଉଣି ମଠର ପୁନରୁଦ୍ଧାର ହେବ।
काम पूरा फुल स्विंग ରେ ଚାଲିଛି। हमारा जो जो एनओसी ଦରକାର ଥିଲା ଏନଏମଏ ରୁ, ସେଇଟା ଆମେ ବୋଧେ କ୍ଲିୟର ହେଇଯାଇଛି और ସବୁ କାମ ପାଇଁ ବର୍ତ୍ତମାନ ଫୁଲ୍ ସ୍ୱିଙ୍ଗରେ କାମ ଚାଲିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନ୍ଏମ୍ଏର ଏନ୍ଓସି ବର୍ତ୍ତମାନ ଆସିଛି, ଯାହା ଯାହା ବର୍ତ୍ତମାନ ଉଲ୍ଲେଖ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସବୁଠାରୁ ବଡ କଥା ହେଉଛି ଯୋଉ ସବୁ ପ୍ରତୀକ୍ଷାର ଏବଂ ସବୁ ଆଲୋଚନାର ଅନ୍ତ ଘଟିଛି। ପୁରୀର ଯୋଉ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଏନ୍ଏମ୍ଏ ଏନ୍ଓସି ପ୍ରଦାନ କରିଛି। ଦୀପ୍ତି, ମୁଁ କହି ରଖିବାକୁ ଚାହିଁବି, 2021 ମସିହା ସେପ୍ଟେମ୍ବର 4 ତାରିଖରେ ଏନ୍ଏମ୍ଏ ଯୋଉ ଏନ୍ଓସି ଦେଇଥିଲା, ସେ ଏନ୍ଓସି ଏବଂ ବର୍ତ୍ତମାନ ଯୋଉ ଏନ୍ଓସି ମିଳିଛି, ସେ ଏନ୍ଓସିରେ ପୁନର୍ବାର ପରିବର୍ତ୍ତନ କରି ଆଉ ଥରେ ଏନ୍ଓସି ଦିଆଯାଇଛି। ଏବଂ ପୂର୍ବ ଯୋଉ ଏନ୍ଓସି ଦେଇଥିଲା, ଆପଣ ଜାଣିଛନ୍ତି, ପ୍ରୋହିବିତ ଅଞ୍ଚଳ ବା ନିଷିଦ୍ଧ ଅଞ୍ଚଳ ମଧ୍ୟରେ ମହିଳା ଆଉ ପୁରୁଷଙ୍କ ପାଇଁ ଶୌଚାଳୟ ରହିବ, କ୍ଲୋକ୍ ରୁମ୍ ରହିବ, ମିନି କ୍ଲୋକ୍ ରୁମ୍ ରହିବ, ସେଲ୍ଟର, ପାଭିଲିୟନ ଏବଂ ସେବାୟତମାନଙ୍କ ପାଇଁ ଶୌଚାଳୟ, ତା ସହିତ ଇଲେକ୍ଟ୍ରିକାଲ ରୁମ୍ କରିବା ପାଇଁ ଏନ୍ଓସି ଦିଆଯାଇଥିଲା। ବର୍ତ୍ତମାନ ଯୋଉ ଏନ୍ଓସି ଆସିଛି, ଯାହାକୁ ନେଇକରି ପୂର୍ବରୁ କଳ୍ପନା ଜଳ୍ପନା, ବିଭିନ୍ନ ପ୍ରକାର ବାଦ ବିବାଦ ହୋଇଥିଲା ଏବଂ ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି। ଏବଂ ନିଷିଦ୍ଧ ଅଞ୍ଚଳ ବାହାରେ ଆମେ କହିପାରିବା, ଅର୍ଥାତ୍ 100 ମିଟର ବାହାରେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ହେବ। କିନ୍ତୁ କିଛି ସର୍ତ୍ତ ରଖିଛନ୍ତି ଏନ୍ଏମ୍ଏ। ସେ ସର୍ତ୍ତ ଗୁଡ଼ିକ ମଧ୍ୟରେ ରହିଛି ଯେ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ରର ଯୋଉ ଦୁଇ ମହଲା ବିଶିଷ୍ଟ ହେବ ଏବଂ ଏହାର ଉଚ୍ଚତା 7.5 ମିଟର ରହିବ। ସେଭଳି ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ ମଧ୍ୟ ଏନ୍ଏମ୍ଏ ଏନ୍ଓସି ଦେଇଛି, ତାର ମଧ୍ୟ ଉଚ୍ଚତା 7.5 ମିଟର ରହିବ। ସେଭଳି ଭାବରେ ମୁଁ କହି ରଖିବାକୁ ଚାହିଁବି, ବଡ଼ଛତା ମଠ, ଯାହାକି ଶ୍ରୀମନ୍ଦିର ନିକଟରେ ହିଁ ରହିଛି, ବଡ଼ଛତା ମଠ ଏବଂ ଛାଉଣି ମଠ, ଏ ଦୁଇଟି ମଠର ପୁନରୁଦ୍ଧାର କରାଯିବ। କିନ୍ତୁ ଏଥିପାଇଁ ଆଉ କୌଣସି ଜମିକୁ ଅଧିଗ୍ରହଣ କରାଯିବ ନାହିଁ ବା ବର୍ଦ୍ଧିତ କରାଯିବ ନାହିଁ। ସେଭଳି ଭାବରେ ଯୋଉ ଇନଫର୍ମେସନ ଡୋନେସନ ସେଲ୍ ରହିଛି, ଫାଷ୍ଟ ଏଡ୍ ସେଣ୍ଟର ରହିଛି ବା ପୋଲିସ ସର୍ଭିସ ସେଣ୍ଟର ରହିଛି, ଏଟିଏମ୍ କାଉଣ୍ଟର ରହିଛି, ଏଗୁଡ଼ିକ ମଧ୍ୟ ରେଗୁଲେଟେଡ ଏରିଆ ମଧ୍ୟରେ କରିବା ପାଇଁ ଏନ୍ଏମ୍ଏ ଏନ୍ଓସି ଦେଉଛନ୍ତି। ଆପଣ ଜାଣିଛନ୍ତି, ନିରନ୍ତର ଭାବେ 5T ସଚିବ ଭିକେ ପାଣ୍ଡିଆନ, ଜିଲ୍ଲାପାଳ, ଓବିସିସି ଏବଂ ଟାଟା ପ୍ରକଳ୍ପର ଅଧିକାରୀମାନେ ଯୋଉ ଐତିହ୍ୟ କରିଡର ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରୁଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରର କାର୍ଯ୍ୟ ମଧ୍ୟ ସରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହା ଆସି ବୁଲି ଦେଖିଥିଲେ। ଏବଂ ବର୍ତ୍ତମାନ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ଯୋଉ କାର୍ଯ୍ୟ, ତାହା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏନ୍ଏମ୍ଏର ଏଇ ଯୋଉ ଚୂଡ଼ାନ୍ତ ଏନ୍ଓସି ଫଳରେ ଆଶା କରାଯାଉଛି, ଯୋଉ ନିର୍ଦ୍ଧାରିତ ସମୟ ରଖାଯାଇଛି, ସେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ହିଁ ଯୋଉ ଐତିହ୍ୟ କରିଡର ପ୍ରକଳ୍ପ ତାହା ବାସ୍ତବ ରୂପ ନେବ ଏବଂ ଏହାଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଏହାର ସୁବିଧା ଏବଂ ସୁଯୋଗ ପାଇପାରିବେ।
ବିଲକୁଲ, ଇଏ ଆଶା କରାଯାଉଛି ଖୁବ୍ ଶୀଘ୍ର ସୁବିଧା ସୁଯୋଗ ଭକ୍ତ ଶ୍ରଦ୍ଧାଳୁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନାରେ ଆମ ସହିତ ଏ ସମ୍ପର୍କରେ ରହିଥିଲେ।